ବିନା ପିଆଜ ରସୁଣରେ ମିକ୍ସ ଭେଜ୍ ବନେଇବା। ଓଷା ବ୍ରତରେ ବି ଆପଣମାନେ ୟାକୁ ବନେଇକି ଖାଇପାରିବେ। ଭିଡ଼ିଓଟିକୁ ପୁରା ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ କିଛି ପରିବା ନେଇଯାଇଛି, ବିନ୍ସ, ଗାଜର, ଫୁଲକୋବି, କ୍ୟାପ୍ସିକମ୍, ଆଳୁ, ଗ୍ରୀନ୍ ମଟର। ସବୁ ପରିବାକୁ ଛୋଟ ସାଇଜ୍ରେ କାଟି ନେଇଛି, ତାକୁ ଭଲସେ ଧୋଇ ନେଇଛି। ଏବେ ଆମେ ମସଲା ବନେଇ ନେବା। ଫ୍ରାଏ ପ୍ୟାନ୍ ବସାଇ ନେଇଛି, ଅଳ୍ପ ଟିକେ ତେଲ ପକାଇ ନେଲି। 4ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଥିଲି, ପକାଇ ନେଲି। 10ରୁ 12 କାଜୁ ନେଇଛି, ଅଳ୍ପ ଟିକେ ଅଦା, ଗୋଟେ କଞ୍ଚା ଲଙ୍କା ନେଇଛି। ଟମାଟୋକୁ ସଫ୍ଟ କରିନେବା। 2 ମିନିଟ୍ ପରେ ଏଠି ଟମାଟୋ ସଫ୍ଟ ହୋଇଯାଇଛି, କାଜୁ ବି ଟିକେ ଭାଜି ହେଇଯାଇଛି। ଆକୁ ଥଣ୍ଡା କରିନେବା, ତାପରେ ପେଷ୍ଟ ବନେଇ ନେବା। ଏଠି ମସଲା ଥଣ୍ଡା ହେଇଯାଇଛି, ଜାର୍ରେ ପକାଇ ନେଲି। ଅଳ୍ପ ଟିକେ ପାଣି ଦେଇକି ପୁରା ଚିକଣ କରିକି ବାଟି ନେବା। ଏଠି ଆମର ମସଲା ରେଡ଼ି ହେଇଯାଇଛି, ଆକୁ ସାଇଡ଼୍ରେ ରଖିଦେଇଥିବା। କଢ଼େଇ ବସେଇ ନେଇଛି, ତେଲ ପକାଇ ନେଲି। ତେଲ ଏଠି ଗରମ ହେଇଗଲାଣି। କାଟି ରଖିଥିବା ପରିବାକୁ ପକାଇ ନେବା। ପରିବାକୁ ଭାଜି ନେବା। ଏମିତି ଭାଜିବା ଦ୍ୱାରା ତରକାରୀରେ ବହୁତ ଭଲ ଟେଷ୍ଟ ଆସିଥାଏ। ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପରିବାକୁ ଭାଜି ନେବା। ଗୋଟେ 2 ମିନିଟ୍ ପରେ ଏଠି ପରିବା ଭାଜି ହେଇଗଲାଣି, ପ୍ଲେଟ୍କୁ କାଢ଼ି ନେବା। ସେଇ ତେଲରେ ହିଁ ପନିର ନେଇଛି, 200 ଗ୍ରାମ ପକାଇ ନେବା। ତାକୁ ସ୍କୋୟାର ସେପ୍ରେ କାଟି ନେଇଛି। ପନିରକୁ ଟିକେ ସମୟ ପାଇଁ ଭାଜି ନେବା। ବେଶୀ ଯଦି ଭାଜିବେ ତାହେଲେ ଖାଇଲା ବେଳେ ଟିକେ ଟାଇଟ୍ ଲାଗିବ। ଅଳ୍ପ ସମୟ ପାଇଁ ଭାଜିକି କାଢ଼ି ନେବା, ତାହେଲେ ସଫ୍ଟ ରହିବ ପନିର। ଏଠି ଟିକେ ଟିକେ ପନିର ଭାଜି ହେଇଗଲାଣି, ପ୍ଲେଟ୍କୁ କାଢ଼ି ନେବା। ସେଇ କଡ଼େଇରେ ହିଁ ଅଳ୍ପ ଟିକେ ତେଲ ପକାଇ ନେଲି। ଗୋଟେ ଚାମଚ ଜିରା ପକାଇ ନେବା। କିଛି ଗୋଟା ଗରମ ମସଲା ନେଇଛି, ତେଜପତ୍ର, ଡାଲଚିନି, ବଡ଼ ଅଳେଇଚ, 2ଟି ଲବଙ୍ଗ ନେଇଛି, ପକାଇ ନେବା। ଜିରାକୁ ଗୋଟେ ସେକେଣ୍ଡ ପାଇଁ ଭାଜି ନେବା। ଜିରା ଏଠି ଭାଜି ହେଇଗଲାଣି, କିଛି ଶୁଖିଲା ମସଲା ପକାଇ ନେବା। ଏମିତି ତେଲରେ ଶୁଖିଲା ମସଲା ପକାଇଲେ ବହୁତ ଭଲ କଲର୍ ଆସିଥାଏ। ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲାଲ ମିର୍ଚ ପାଉଡ଼ର ପକାଇ ନେଲି। ମସଲା ଯେଉଁ ପେଷ୍ଟ ବନେଇଥିଲେ ପକାଇ ନେଲି। ଜାର୍ରେ କିଛି ମସଲା ଲାଗିଥିଲା, ଅଳ୍ପ ଟିକେ ପାଣି ଦେଇକି ପକାଇ ନେଲି। ମିଶାଇ ନେବା। ଆଉ କିଛି ଶୁଖିଲା ମସଲା ପକାଇ ନେବା। ଗୋଟେ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର ପକାଇ ନେଲି। ମିଶାଇ ନେବା। କଭର୍ କରିନେବା। ମସଲାରୁ ତେଲ ଅଲଗା ହେଲା ପର୍ଯ୍ୟନ୍ତ ମସଲାକୁ କଷି ନେବା। ଏଠି 2 ମିନିଟ୍ ପରେ କଭରକୁ କାଢ଼ି ନେବା। ଏଠି ଦେଖିପାରୁଥିବେ ମସଲାରୁ ତେଲ ଅଲଗା ହେଇଯାଇଛି, ମସଲା ବି ଏଠି କଷି ହେଇଯାଇଛି। ମଟରକୁ ପକାଇ ନେବା। ମସଲା ସହିତ ମଟରକୁ ମିଶାଇ ନେବା। ଭାଜି ରଖିଥିବା ପରିବାକୁ ପକାଇ ନେବା। ଭାଜି ରଖିଥିବା ପନିରକୁ ବି ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲାଷ୍ଟରେ ଗୋଟେ ଚାମଚ ଗରମ ମସଲା ପକାଇ ନେବା। ସବୁ ପରିବାକୁ ମସଲା ସହିତ ମିଶାଇ ନେବା। ମସଲାକୁ ପରିବା ସହିତ ଭଲସେ ମିଶାଇ ନେଇଛି। କଭର୍ କରିନେବା, ତାହେଲେ ପରିବା ଟିକେ ଜଲ୍ଦି ସିଝିଯିବ। ଏଠି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପରେ ଏଠି ପରିବା ଟିକେ ସିଝି ଯାଇଛି। ଗୋଟେ ଥର ମିଶାଇ ନେବା। ଗ୍ରେଭି ଅନୁସାରେ ପାଣି ପକାଇ ନେବା। ବେଶୀ ପାଣିଆ କରିବେନି, ଗ୍ରେଭି ଟିକେ ବହଳିଆ ରଖିଥିବେ, ବହୁତ ଭଲ ଟେଷ୍ଟ ଆସିବ। ମିଶାଇ ନେବା। କଭର୍ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ପରିବାକୁ ସିଝିବାକୁ ଦେବା। ଏଠି 8ରୁ 10 ମିନିଟ୍ ହେଇଗଲାଣି, କଭରକୁ କାଢ଼ି ନେବା। ଏଠି ଆମର ସବୁ ପରିବା ସିଝି ଯାଇଛି। ଏଠି ଆମର ମିକ୍ସ ଭେଜ୍ ରେଡ଼ି ହେଇଯାଇଛି। ଲାଷ୍ଟରେ ବହୁତ ଭଲ ଟେଷ୍ଟ ଆସିବା ପାଇଁ ଧନିଆ ପତ୍ର ଅଳ୍ପ ଟିକେ ପକାଇ ନେବା, ମିଶାଇ ନେବା। ଏଠି ଆମର ବିନା ପିଆଜ ରସୁଣରେ ମିକ୍ସ ଭେଜ୍ ରେଡ଼ି ହେଇଗଲା। ଆପଣମାନେ ୟାକୁ ଭାତ ସହିତ, ରୁଟି ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ୟାକୁ ଓଷା ବ୍ରତରେ ବି ବନେଇକି ଖାଇପାରିବେ। ଆପଣ ବି ଏମିତି ଗୋଟେ ଥର ନିଶ୍ଚିତ ବନାନ୍ତୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।